जो 28 जुलाई का जो हमारा वर्ल्ड नेचर कंजर्वेशन डे है, उसके अवसर पर मैं जो हमारे जो पूरे जिलावासी है, नवरंगपुर वासी है, उनको जो है आह्वान करना चाहूँगा कि जो इस कोविड के सिचुएशन में आप अपने घर में ही रहिए। जो ज़रूरी काम जहाँ पे है तभी आप बाहर आइए। जो है मास्क पहनिए, वारंवार जो है साबुन से आप हाथ धोइए और जो भी है खुद स्वस्थ रहिए और जो आजू बाजू का जो लोग है, अपने सारे लोग हैं, उनको भी स्वस्थ रहने में मदद।
ଆଜି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଗୋଟେ ଗୋଟିଏ ଗଛ ଲଗାନ୍ତୁ। ଏବଂ ଏବେ ଯେଉଁ ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି କରୋନା, ଏ କରୋନାରୁ ମୁକ୍ତି କରିବା ପାଇଁ ସମସ୍ତେ ଘରୁ ବାହାରିଲା କ୍ଷଣି ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରତିଦିନ ସକାଳୁ କାଢ଼ା ପିଅନ୍ତୁ। କେବେ ବି କରୋନା ଆସିବ ନାହିଁ। ଆପଣ କରୋନାରୁ ମୁକ୍ତି ଆପଣ ପାଇବେ। ସମସ୍ତେ ଚାହୁଁଛନ୍ତି ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି। ଏଇଟା ସାରା ବିଶ୍ୱ ଏଇଟା ବ୍ୟାପିଗଲାଣି। ତେଣୁ ସେଇ ଅବସରରେ ଆଜି ଏଇ ବିଶ୍ୱ ସଂରକ୍ଷଣ ଦିବସ ଅବସରରେ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାଢ଼ା ପିଅନ୍ତୁ, ଗଛ ଲଗାନ୍ତୁ ଏବଂ ପ୍ରତିଦିନ ଆପଣ ସମସ୍ତଙ୍କ ପ୍ରତି ଶୁଭାବନା ସୁକାମନା ରଖନ୍ତୁ।
ମୁଁ ମୁଖିଆ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ନାଟିକା। ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କରୋନା ମହାମାରୀ ବିଷୟରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଏ କରୋନା ମହାମାରୀ ହେଉଛି ସମଗ୍ର ବିଶ୍ୱର ଲଢ଼େଇ, ସମଗ୍ର ଦେଶର ଲଢ଼େଇ। ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ସରକାରଙ୍କୁ ପୁରା ସାହାଯ୍ୟ ସହଯୋଗ କରନ୍ତୁ। ଦରକାର ହେଲେ ହିଁ ବାହାରକୁ ବାହାରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଯଦି କୌଣସି ଆବଶ୍ୟକ ନଥିଲେ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ବି ସତର୍କ ରଖନ୍ତୁ। ତାହେଲେ ଯାଇକି ସାରା ମାନବ ଜାତି ଜିତିବ ଏବଂ ସମସ୍ତେ କରୋନା ମହାମାରୀରୁ ରକ୍ଷା ପାଇପାରିବ।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ, ସମସ୍ତଙ୍କୁ ଏଇ ବାର୍ତ୍ତା, ମାନେ ସମସ୍ତଙ୍କ ଉପଲକ୍ଷେ ଏଇ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ ଯେ କରୋନା ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଆମ ସମସ୍ତଙ୍କୁ ନିଜକୁ ନିଜେ ସମ୍ଭାଳିବା ପାଇଁ ପଡ଼ିବ। ସେଥିପାଇଁ କରୋନା ପାଇଁ ଯେଉଁମାନେ ଯାହା ସବୁ କଟକଣା ରଖାଯାଇଛି, ସେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ କି ସାନିଟାଇଜର ବ୍ୟବହାର କରନ୍ତୁ, ଅଯଥା ମାନେ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏସବୁ ଯେଉଁ କଟକଣା ରହିଛି ଆଉ ସେଗୁଡ଼ାକ ନିହାତି ଅକ୍ଷରେ ଅକ୍ଷରେ ମାନିବା ପାଇଁ ପଡ଼ିବ। ଏବଂ ଜିଲ୍ଲାବାସୀଙ୍କୁ ଏଇ ଉଦ୍ଦେଶ୍ୟ, ଏଇ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି ଯେ ସେମାନେ ଯେଉଁ କରୋନା ଯୋଦ୍ଧାମାନେ ଯେଉଁ କାମ କରିଛନ୍ତି, ଧରନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ କି ମେଡ଼ିକାଲ କର୍ମଚାରୀ କୁହନ୍ତୁ, ସଫେଇ କର୍ମଚାରୀ କୁହନ୍ତୁ ବା ଆମର ପୋଲିସ କର୍ମଚାରୀ, ଯେଉଁ ଅହୋରାତ୍ର ଯେଉଁମାନେ ଆମକୁ କଟକଣା ଭିତରେ ରଖିଛନ୍ତି, ଯଦ୍ୱାରା କି ନବରଙ୍ଗପୁରରେ କରୋନା ସ୍ଥିତି ଯଦିଓ ଗମ୍ଭୀର ଅଛି, ସେମିତି ଉଦ୍ବେଗ ନାହିଁ, ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ଉଦ୍ବେଗ ନାହିଁ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଏହି ବାର୍ତ୍ତା ପହଞ୍ଚାଯାଉ ଯେ ସେମାନେ ଯେମିତି ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ଗୋଟେ ଉପାୟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିହାତି କାମ ଥିଲେ ହିଁ ବାହାରନ୍ତୁ, ଅଯଥା ବାହାରନ୍ତୁ ନାହିଁ। ଅନ୍ୟାନ୍ୟ
ଗୋଟେ କଥା ରହିଛି, ହରିଣ ଘଣ୍ଟାକୁ 90 କିଲୋମିଟର ଦୌଡ଼ିପାରେ, ବାଘ ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼େ। କିନ୍ତୁ ବାଘ ଭାବେ ମୁଁ ହରିଣକୁ ଶିକାର କରିଦେବି, କିନ୍ତୁ ହରିଣ ଭାବେ ମୁଁ 90 କିଲୋମିଟର ଦୌଡ଼ି ପାରିଲେ ମଧ୍ୟ କାଳେ ବାଘର ଶିକାର ହେଇଯିବି କି, ଏହି ସମୟରେ ଠିକ୍ କାଳେ ମୋତେ ବାଘ ଖାଇଦେବ ବୋଲି ସେ ପଛକୁ ଅନାଏ। ପଛକୁ ଦେଖିଲା ପରେ ତା'ର ବେଗଟା କମିଯାଏ। ଠିକ୍ ସେହି ସମୟରେ ହରିଣଟି ବାଘର ଶିକାର ହେଇଯାଏ। ଠିକ୍ ସେହିପରି ମନୁଷ୍ୟର ପ୍ରତିରୋଧକ ଶକ୍ତି କରୋନା ଠାରୁ ଅଧିକ, କିନ୍ତୁ ମନୁଷ୍ୟ ସବୁ ଭାବେ ଯେ କାଳେ କରୋନା ମୋତେ ଗ୍ରାସ କରିଦେବ। ଏ ଭାବିବା ସମୟରେ ତା'ର ପ୍ରତିରୋଧ ଶକ୍ତିଟା କମିଯାଏ ଆଉ ତାକୁ କରୋନା ଆକ୍ରମଣ କରିଦିଏ। ତେଣୁ କରୋନାକୁ ଡର ନାହିଁ, ସଚେତନ ରୁହ, ଘରେ ରୁହ, ସୁସ୍ଥ ରୁହ। ଜିଲ୍ଲାବାସୀଙ୍କୁ ବା ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେଉଁ କରୋନା ଯୋଦ୍ଧାମାନେ, ଜିଲ୍ଲା ପ୍ରଶାସନ ହେଉ କି ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେଉଁ ଆମ ପାଇଁ ଯେତିକି ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆମେ ସାହାଯ୍ୟ କରିବା, ସେମାନଙ୍କ ସହିତ ଚାଲିବା। ଆଉ ଅଯଥାରେ କାମ ନଥିଲେ ଘରକୁ ବାହାରନ୍ତୁନି ଆଉ ସମସ୍ତେ କରୋନାଠାରୁ।